ଓଡ଼ିଶାରେ ଅସଲରେ ବେକାରୀ ସଂଖ୍ୟା କେତେ? ସତରେ କ'ଣ ରାଜ୍ୟରେ ଆଖି ପିଛୁଳାକେ କମିଗଲା ବେକାରୀ ହାର? Centre for Monitoring Indian Economy ସିଏମ୍ଆଇର ସର୍ଭେ ରିପୋର୍ଟରେ ଗୋଟେ ତଥ୍ୟ ତ ରାଜ୍ୟସଭାରେ କେନ୍ଦ୍ର ଶ୍ରମ ବିଭାଗର ଆଉ ଗୋଟେ ତଥ୍ୟକୁ ନେଇ ଏବେ ଦ୍ୱନ୍ଦ୍ୱ। ସିଏମ୍ଆଇର ସର୍ଭେ କହୁଛି ରାଜ୍ୟରେ କମିଛି ବେକାରୀ। ଡିସେମ୍ବର ତଥ୍ୟ ଅନୁସାରେ 1% ତଳକୁ ଖସି ଏବେ 0.9ରେ ପହଞ୍ଚିଛି। ହେଲେ ମାତ୍ର ମାସକ ତଳେ ନଭେମ୍ବରରେ ଓଡ଼ିଶାରେ ବେକାରୀ ହାର 1.1% ଥିଲା। ହେଲେ ଏଥିରେ ହଠାତ୍ 0.2% ହ୍ରାସ ପାଇଥିବା ରିପୋର୍ଟରେ ଦର୍ଶାଯାଇଛି। ତେଣେ ଦେଶରେ ବେକାରୀ ହାର କିନ୍ତୁ ବୃଦ୍ଧି ପାଇ 8.3 ପ୍ରତିଶତରେ ପହଞ୍ଚିଲାଣି। ଡିସେମ୍ବର 8ରେ ରାଜ୍ୟସଭାରେ କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ ବେକାରୀ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ମିଳିଥିବା ତଥ୍ୟ ଉପରେ ଟିକେ ନଜର ପକାନ୍ତୁ। ଦେଶରେ ବେକାରୀ ସ୍ଥିତି 4.2% ଥିବାବେଳେ ଓଡ଼ିଶାରେ ଏହା 5.3%, ଅର୍ଥାତ୍ ଜାତୀୟ ହାରଠୁ ବି ରାଜ୍ୟରେ ଅଧିକ। ଖାଲି କେନ୍ଦ୍ର ସରକାର ନୁହନ୍ତି, ନିଜେ ରାଜ୍ୟ ସରକାର ମଧ୍ୟ ବିଧାନସଭାରେ ମାନିଛନ୍ତି, ରାଜ୍ୟରେ 8,80,175 ଜଣ ଯୁବକ ଯୁବତୀ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ପଞ୍ଜୀକରଣ କରି ଚାକିରି ଅପେକ୍ଷାରେ ଅଛନ୍ତି। ଅର୍ଥନୀତି ବିଶାରଦଙ୍କ ମତରେ ବେକାରୀଙ୍କୁ ନେଇ ମାସିକିଆ ସର୍ଭେ ରିପୋର୍ଟ ଆକଳନ ବି ଅସମ୍ଭବ। ହେଲେ ନିଯୁକ୍ତିରେ ଢେର ପଛୁଆ ଓଡ଼ିଶାରେ ହଠାତ୍ କେମିତି କମିଗଲା ବେକାରୀ ହାର, ତାକୁ ନେଇ ଏବେ ବଡ଼ ପ୍ରଶ୍ନ।
ସିଏମ୍ଆଇ ତାଙ୍କର 44,600 sample size, whereas PLFS, ଯେଉଁଟାକି ଏନ୍ଏସ୍ଏସ୍ଓର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ତାଙ୍କର ସାମ୍ପଲ୍ ସାଇଜ୍ ଯଥେଷ୍ଟ ଅଧିକ। ତେଣୁ ପିଏଲ୍ଏଫ୍ଏସ୍ଟା ଗୋଟେ ବିଶ୍ୱାସଯୋଗ୍ୟ ତଥ୍ୟ ଦିଏ, ପ୍ରତ୍ୟେକ କ୍ୱାର୍ଟରରେ ବାହାରେ। ଇଏ ମାସିକ ତଥ୍ୟ ଦିଅନ୍ତି। ଅନଏମ୍ପ୍ଲୟମେଣ୍ଟ ଏମ୍ପ୍ଲୟମେଣ୍ଟଟାକୁ ମାସିକ ଭାବେ ଆମେ ବିଚାର କରିପାରିବା ନାହିଁ।
ତେଣେ ରାଜ୍ୟରେ ବେକାରୀ ହ୍ରାସ ସର୍ଭେ ରିପୋର୍ଟ ଆସିବା ପରେ ତାକୁ ଧରି ପ୍ରଚାରରେ ମାତିଛନ୍ତି ନବୀନ ସରକାର। ସୋସିଆଲ ମିଡିଆରେ ଜୋରସୋରରେ ୟାକୁ ଧରି ପ୍ରଚାର କରି ବାହା ବାହା ବି ଗୋଟାଉଛନ୍ତି। ହେଲେ ବିରୋଧୀ କିନ୍ତୁ ୟାକୁ ମାନିବାକୁ ନାରାଜ। ବିଜେପି କହିଛି ରାଜ୍ୟରେ ବେକାରୀ ସ୍ଥିତି ଉତ୍କଟ, ଆଉ ରାଜ୍ୟ ସରକାର ଯେଉଁ ଗୋଲାପୀ ଚିତ୍ର ଦେଖାଇଛନ୍ତି ତାହା ସମ୍ପୂର୍ଣ୍ଣ ପ୍ରାୟୋଜିତ। ତେଣେ କଂଗ୍ରେସର ଅଭିଯୋଗ, ଭୁଲ ତଥ୍ୟ ଦେଇ ନିର୍ବାଚନ ବୈତରଣୀ ପାର ହେବାକୁ ଇଏ ଗୋଟେ ନୂଆ ପ୍ରୟାସ। ଜବାବରେ ବିଜେଡି କହିଛି ରାଜ୍ୟରେ ପୁଞ୍ଜିନିବେଶ ବଢ଼ିଥିବାରୁ ବେକାରୀ ସଂଖ୍ୟା କମିଛି।
ସିଏମ୍ଆଇଇ ଭଳି ଗୋଟେ ଘରୋଇ ସଂସ୍ଥା ଦ୍ୱାରା ପ୍ରଯୋଜିତ ସର୍ଭେ କରି ନିଜେ ବାହା ବାହା ନେବାକୁ ପୁରସ୍କାର କିଣା ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଛନ୍ତି। ତାଠାରୁ ବଡ଼ି ଲଜ୍ଜାଜନକ କଥା, ଦୁଃଖର କଥା କିଛି ନାହିଁ।
ଓଡ଼ିଶା ନମ୍ବର 1 ଥିବ ବେକାର ଯୁବକ ଯୁବତୀରେ ଏବଂ ରାଜ୍ୟ ସରକାର ଯେଉଁ ବୋଲି ମନୁପ୍ଲେସନ୍ କରି କରି ନମ୍ବର 1 ମୁଖ୍ୟମନ୍ତ୍ରୀର ଦିଅନ୍ତି ପାୟା, ସେଇଭଳି ଆଜି ପାଖରେ ନିର୍ବାଚନକୁ ଦେଖିକରି ୟାକୁ ମଧ୍ୟ ବି ମନୁପ୍ଲେସନ୍ କରି କରି କରାଯାଇଛି।
ଇନଭେଷ୍ଟମେଣ୍ଟ ଆମର ଓଡ଼ିଶାକୁ ଆସୁଛି, ଯେଉଁଭଳି ଭାବରେ ଯେଉଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ସବୁ କରାଯାଇଛି ଏବଂ ବିଶେଷ କରିକି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଯେଉଁଭଳି ଭାବରେ ଆଜି ବହୁତ ପଦକ୍ଷେପ ନିଆଯାଇଛି, ଯେଉଁଥିପାଇଁ କି ଆପଣ ଦେଖୁଥିବେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ମଧ୍ୟ ହେଇଛି।
ନିଯୁକ୍ତିକୁ ଚାହିଁ ବସିଛନ୍ତି ଲକ୍ଷ ଲକ୍ଷ ଆଶାୟୀ। ହେଲେ ବେକାରୀ ସଂଖ୍ୟା କମୁଛି ବୋଲି ରାଜ୍ୟ ସରକାରଙ୍କ ଥିଓରିକୁ ନେଇ ଚାକିରି ଆଶାୟୀଙ୍କ ମଧ୍ୟରେ ବି ବେଶ୍ ଚର୍ଚ୍ଚା। ଭୁବନେଶ୍ୱରରୁ ଜଗଦୀଶ ଦାସ, ହରିହର ଚାନ୍ଦ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।